ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜନକର ସେଠୀ। ଜନକର ସେଠୀ, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଆପଣ ନେଇକି ଆସିଛନ୍ତି ଆମର ଭକ୍ତଙ୍କ ପାଇଁ କୁହନ୍ତୁ।
ଏଇ ଗତ ସେପ୍ଟେମ୍ବର 25 ତାରିଖ ମୋ ଝିଅ ଇନ୍ଦୋରରେ ଚାକିରି କରିଛି ସିପ୍ଲା ମେଡ଼ିସିନରେ। ହଠାତ୍ ଖବର ଆସିଲା ଯେ ତା'ର ଦେହ ଖରାପ। ଦେହ ଖରାପ ମାନେ ଆଇସିୟୁରେ ଆଡ଼ମିଟ୍ ହେଇଛି, ଡେଙ୍ଗୁ ପ୍ଲସ୍ ହେପାଟାଇଟିସ୍ ଏ ଇ ଦୁଇଟା, ଆଉ ଆଇସିୟୁରେ ଆଡ଼ମିଟ୍ ହେଇଛି। ମୋର ଗୋଡ଼ ବି ଫ୍ରାକ୍ଚର୍ ହେଇଯାଇଥିଲା। ହଁ,
ଗୋଟିଏ ଅନୁଭୂତି ଝିଅର କଥା କୁହନ୍ତୁ, ସେଇଟାକୁ ଯାଇକି ହଁ।
ସେଇ ଯିବା ପାଇଁ ମୁଁ ଟିକେଟ୍ ବି ପାଇଲିନି। ହଁ, ଟିକେଟ୍ କେମିତି ଯିବି, ଠାକୁରଙ୍କୁ ଡାକିଲି। ହଠାତ୍ ମୁଁ କହିଲି ଜେନେରାଲରେ ବସି ପଳେଇବି ମିସେସ୍ ମୁଁ ଯାଇକି। ତାପରେ ବାହାରିଛୁ, ଠାକୁରଙ୍କୁ ଡାକି ବାହାରିଛୁ, ଦେଖିଲା ବେଳକୁ ସେକେଣ୍ଡ ଏସିରେ ଦୁଇଟା ଟିକେଟ୍ ମିଳିଗଲା। ସେଥିରେ ବି ଗୋଟେ କନଫର୍ମ ହେଲା, ଗୋଟେ କନଫର୍ମ ହେଲାନି। ପୁଣି ଯାଇ ଷ୍ଟେସନରେ ବସିଛୁ, ଟିଟିକି କହିବି ବୋଲି ଭାବୁଛି, ଟିଟି ବି ଆସି ମୋ ପାଖରେ ବସିଲା। ଆଉ ଟିଟିକି କହିଲା ପରେ ଆଉ ଗୋଟେ ଟିକେଟ୍ ବି ମିଳିଗଲା। ଆମେ ଇନ୍ଦୋରରେ ପହଞ୍ଚିଲୁ। ସେ ହସ୍ପିଟାଲ ଭଲ ନୁହଁ ବୋଲି ଆଉ ଗୋଟେ ହସ୍ପିଟାଲ ନେଇଗଲୁ। ସେଠି ବି ଡକ୍ଟର ପୁରା ଆଇସିୟୁରେ ଅଛନ୍ତି, ଆଉ ମନା କଲେ, କହିଲେ ଆଉ ହେବନି, ଯଦି ଗୋଟେ ଉପାୟ ପ୍ଳାଜମା ଯଦି ଦେବେ, ଝିଅ ପୁରା କୋମା ଅବସ୍ଥାକୁ ପଳେଇଲାଣି, ଆଉ ପ୍ଳାଜମା ଯଦି ଦେବେ ତାହେଲେ ହେବ, ନହେଲେ ନାହିଁ, ଚେଷ୍ଟା କରନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ। ମୁଁ ଖାଲି ଜଗନ୍ନାଥଙ୍କ ଫଟୋ ମୋବାଇଲରେ କାଢ଼ିକି ଧରି କାନ୍ଦିଲି। ମୁଁ କହିଲି ଠାକୁର ଯଦି ରଖିବେ ରଖିବେ, ଡକ୍ଟର ତ ମନା କରୁଛନ୍ତି ଆଉ କିଛି ହେବନି। ଯାହା ହଉ 4ଟା ପ୍ଳାଜମା ଦିଆହେଲା, 19ଟା ବ୍ଲଡ଼ ଦିଆହେଲା ପରେ 15 ଦିନ ଆଇସିୟୁରେ ରହିଲା ପରେ ମୋ ଝିଅ ସୁସ୍ଥ ହେଇ ଆସିଲା। ମୁଁ ଆଜି ତାକୁ ନେଇକି ଠାକୁରଙ୍କ କତିକି ଆସିଥିଲି।
ଏ ତ ବଡ଼ ଅନୁଭୂତିଟିଏ କହିଲେ, ପୁଣି ବିପଦ କହୁଛନ୍ତି।
ଆଜ୍ଞା,
କେତେଟା ବ୍ଲଡ଼?
19ଟା ବ୍ଲଡ଼ ଲାଗିଲା।
19ଟା ବ୍ଲଡ଼, 4ଟା ପ୍ଳାଜମା। ଡକ୍ଟର ଯେଉଁଠି ମନା କରିଥିଲେ, ଆପଣ ଭଗବାନଙ୍କୁ ବିଶ୍ୱାସ କରିଥିଲେ ବୋଲି କେମିତି ଆସିଲା ବିଶ୍ୱାସ? ଡକ୍ଟର ତ କହୁଛନ୍ତି ନାଇଁ ହେବ।
କହିଲି କେହି ନପାରିଲେ ବି ମୁଁ କେତେ ଆଉ ଆଗରୁ ବି ଦେଖିଛି, ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି ଶୁଣିଛନ୍ତି। ଆଉ ସେ ଫଟୋ ମେଡ଼ିକାଲରେ ମିସେସ୍ ମୁଁ ଧରିକି ସେ ଆଇସିୟୁ ପାଖରେ ଧରିକି ସବୁବେଳେ ବସାଉ, ଖାଲି ଠାକୁରଙ୍କୁ ଡାକୁ, ଠାକୁରଙ୍କୁ ଡାକୁ, ଠାକୁର ହିଁ ବଞ୍ଚେଇଲେ। ଆଉ ସେଥିପାଇଁ ଝିଅ ତାକୁ ନେଇକି ଆସିଥିଲି ଆଜି ଝିଅକୁ ନେଇକି।
ପ୍ରକୃତରେ ଯେତେବେଳେ କୌଣସି ନା କୌଣସି ସମସ୍ୟାରେ ଆମେ ବିପଦରେ ପଡ଼ୁ, ଏକମାତ୍ର ଶକ୍ତି, ଏକମାତ୍ର ଠାକୁର ଶ୍ରୀ ଜଗନ୍ନାଥ।
ଆଜ୍ଞା ହଁ, ନିଶ୍ଚୟ ଜଗନ୍ନାଥ ହିଁ ଭରସା, ଆଉ କେହି ପାରିବେନି। ଯେଉଁଠି ଡକ୍ଟରମାନେ ମନା କଲେ, ଜଗନ୍ନାଥ ଭଲ କରି ଦେଖେଇଦେଲେ।
ଜଗନ୍ନାଥଙ୍କୁ ଆପଣ ଏତେ ବିଶ୍ୱାସ କରନ୍ତି, ଏବେ ବି ସେଇ ବିଶ୍ୱାସରେ ରହିଛନ୍ତି, ସେ ବିଶ୍ୱାସ ବି ଅତୁଟ ରହିବ।
ନିଶ୍ଚୟ।
ଝିଅ କ'ଣ କରୁଛି?
ଝିଅ ବି ଫାର୍ମ କରି ସିପ୍ଲା ମେଡ଼ିସିନରେ ଜବ୍ କରୁଛି।
ଆଚ୍ଛା, କେତେ ଖୁସି ହେଉଛନ୍ତି ଆପଣ। ସେଇ ଝିଅକୁ ଦିନେ ଡକ୍ଟର କହୁଥିଲେ ଆଉ ବଞ୍ଚିବନି, ନେଇଯାଅ। ସେଇ ଝିଅ ଚାକିରି କରି ବଡ଼ ହେଇ ଚାକିରି କରିକି ଆପଣଙ୍କ ପାଖରେ ରହିଛି। ସବୁ ସେଇ ପ୍ରଭୁଙ୍କ
ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ସବୁ ଠାକୁରଙ୍କ ଦୟାରୁ ସବୁ ସମ୍ଭବ।
ଠାକୁରଙ୍କର ଦୟା ପାଇବା ପାଇଁ ଆପଣ କ'ଣ କରନ୍ତି? ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କର କୃପା ପାଇବା ପାଇଁ ଆମକୁ କିଛି ଉଦ୍ୟମ କରିବାକୁ ପଡ଼ିବ।
ନା, ସେ ଠାକୁରଙ୍କ ନାମ ଜପ କରିବ, ପୂଜା କରିବ, ଏଇ ଠାକୁରଙ୍କର, ଆଉ କିଛି ନାହିଁ।
ଆପଣଙ୍କର ଘରେ ସବୁ ଅଛି, ସେ ପରିବେଶ ରଖିଛନ୍ତି?
ଆଜ୍ଞା ହଁ, ଡେଲି ଠାକୁର।
ପ୍ରକୃତରେ ଘରେ ମନ୍ଦିରର ପରିବେଶ ଆଣିବା ପାଇଁ ଆପଣ କ'ଣ କରନ୍ତି?
ଘରେ ମାନେ ନୀତି ନିୟମରେ ପୂଜା ପୂଜି, ସନ୍ଧ୍ୟା ବେଳେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା, ସକାଳେ ପୂଜା କରିବା, ଫୁଲ ଧୂପ ଦେବା, ଏଇସବୁ ଠାକୁରଙ୍କୁ ପ୍ରାର୍ଥନା କରିବା, ଏଇସବୁ କରାଯାଏ।
ବାସ୍ତବରେ ତାହା ହିଁ ଠିକ୍। ଗୋଟିଏ ଘରେ ଯଦି ଧୂପ ଦୀପ ନ ଦିଆ ହୁଏ, ଗୋଟିଏ ଘରେ ଯଦି ପ୍ରଭୁଙ୍କର ନାମ ନ ହୁଏ, ଗୋଟିଏ ଘରେ ଯଦି ପ୍ରଭୁଙ୍କର ଉପାସନା ନ ହୁଏ, ସେ ଘର ଘର ରହିବନି, ସେ ଘର ମନ୍ଦିର ହେବନି।
ସତ କଥା ଆଜ୍ଞା, ଏଇଟା ସତ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।